ମହାକାଳପଡା ବ୍ଲକ ରାଜଗଡ ପଞ୍ଚାୟତର ନିୟାମତପୁର ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ଫାଟି 27 ବଖରା ଘର ଜଳିଗଲା। କାଙ୍ଗାଳି ବାରିକଙ୍କ ଘରେ ଗ୍ୟାସ୍ରେ ରୋଷେଇ କରିବା ସମୟରେ କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଗ୍ୟାସ୍ ସିଲିଣ୍ଡର ଫାଟିଯିବା ଫଳରେ ଘରେ ନିଆଁ ଲାଗି ଯାଇଥିଲା। ଘର ଯିବା ପୋଡ଼ିଯିବା ଦେଖି ସେହି ଗ୍ରାମର ପବିତ୍ର ମଳିକ କିଛି ନ ବୁଝି ନିଆଁକୁ ଆୟତ୍ତ କରିବାକୁ ଯାଇ ଗୁରୁତର ଆହତ ହୋଇ ଯାଇଥିଲେ। ହୋ ହଲ୍ଲା ଶୁଣି ସେହି ଗ୍ରାମର ବଜରଙ୍ଗ ଦଳ କର୍ମୀମାନେ ଆସି ପହଞ୍ଚିଥିଲେ। ପବିତ୍ର ମଳିକ ଗୁରୁତର ଆହତ ହୋଇ ପଡ଼ିଥିବା ଦେଖି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇଥିଲେ। ଗ୍ରାମବାସୀ ଓ ବଜରଙ୍ଗ ଦଳ ପିଲାମାନେ ଅଗ୍ନିଶମକୁ ଫୋନ୍ କରିଥିଲେ। ତାପରେ ନିଆଁକୁ ଆୟତ୍ତ କରିଥିଲେ। କାଙ୍ଗାଳି ବାରିକ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା, ବହୁତ ଧନ ସମ୍ପଦ ପୋଡ଼ିଯାଇ ଭସ୍ମୀଭୂତ ହୋଇଯାଇଥିଲା। ଧାନ, ମୁଗ, ଚାଉଳ ଆଉ କିଛି ନଗଦ ଟଙ୍କା ପୋଡ଼ିଯାଇଛି। ଅନୁମାନ କରାଯାଉଛି ଯେ 30ରୁ 40 ହଜାର ଟଙ୍କା ପୋଡ଼ିଯାଇଛି। ନିଆଁ ଏତେ ପ୍ରଖର ଥିଲା ଯେ ନିଆଁକୁ ଆୟତ୍ତ କରି ହେଇନଥିଲା। ସେତିକି ବେଳେ ପବନ ମଧ୍ୟ ବହିଥିଲା। ପାଖାପାଖି ଘରେ ନିଆଁ ଲାଗି ଯାଇଥିଲା। 20ରୁ 22 ବା 27 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ବୈଷ୍ଣବ ବାରିକ, ବିଚିତ୍ର ବାରିକ, ରମେଶ ବାରିକ, ସୁନାକର ବାରିକ, ରଞ୍ଜନ ବାରିକ, ଅନନ୍ତ ବାରିକ ଓ ରାଧେଶ୍ୟାମ ମଳିକ, ରମେଶ ମଳିକ, ବାବାଜୀ ମଳିକ, ସୁଧାକର ମଳିକଙ୍କ ଘର ଜଳି ଯାଇଥିବା ଅଗ୍ନିଶମ ଗାଡ଼ି ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ଏହି ଭୟାବହ ଅଗ୍ନିକାଣ୍ଡରେ ପୋଡ଼ିଯାଇଥିବା 27 ବଖରା ଘର କ୍ଷତିଗ୍ରସ୍ତ ହେବାକୁ ସହାୟତାର ହାତ ବଢ଼ାଇଛନ୍ତି ମାର୍ଶାଘାଇ ବଜରଙ୍ଗ ଦଳ। କିଛି ଶାଢ଼ୀ, ଲୁଙ୍ଗି, ଗାମୁଛା, ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ।
କାଲି ଦିନ 2ଟା ସମୟରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଏଥିରେ 15 ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି। ଦୁଃଖଦାୟକର ଘଟଣା, ମୁଁ ନିଜେ ଉପସ୍ଥିତ ଥିଲି ଏଠି। ଯଦ୍ଦୁତ ସମୟ ମଧ୍ୟରେ ଆପଣମାନଙ୍କର ସହଯୋଗ ଆଜି ମୁଁ ଖୁସି ଲାଗିଲା। ଏ ବଜରଙ୍ଗ ଦଳର ଅନୁଷ୍ଠାନ ତରଫରୁ ସମ୍ପାଦକ ଏବଂ ସଭାପତି ମହୋଦୟମାନେ ଆସି ଏଇ 15 ପରିବାରର ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ଦାନ କରି ଆମ ପାଖରେ ଋଣୀ କରିଦେଇଛନ୍ତି। ଭଗବାନ ତାଙ୍କୁ ସଚେଷ୍ଟା କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଏ ଦୁଃଖ ବେଳରେ, ମୋ ଗାଁର ଦୁଃଖ ବେଳେ ସେମାନେ ଆସି ଉପସ୍ଥିତ ହୋଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆସନ୍ତାକାଲି ଦିବା 1 ଘଟିକାରେ ଯେଉଁ ଅଗ୍ନି ଭୟାବହ କାଣ୍ଡ ଘଟିଥିଲା ରାଜଗଡ଼ର ନିୟାମତପୁର ଗ୍ରାମରେ, ସେସବୁ ଜିନିଷକୁ ଆଖି ଦୃଷ୍ଟିରେ ରଖି ଆମ ମାସେ ବଜରଙ୍ଗ ଦଳର କିଛି ସଦସ୍ୟ ଓ ଆମ ପାଖରେ ଆମ ସମ୍ପାଦକ ଓ ସଭାପତି ମଧ୍ୟ ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମେ ଏଠିକି ଆସିଥିଲୁ।
କ'ଣ ସବୁ ସାହାଯ୍ୟ କଲେ?
କିଛି ସେମିତି ତ କିଛି ଆମ ପାଖରେ ଅର୍ଥରାଶି ନାହିଁ ଯାହାଦ୍ୱାରା ଆମେ କିଛି ସାହାଯ୍ୟ କରିପାରିବୁ। ନିତ୍ୟ ବ୍ୟବହାର ଜିନିଷ, ଶାଢ଼ୀଟିଏ ହେଉ କି ଲୁଙ୍ଗିଟିଏ ହେଉ, ଗାମୁଛାଟିଏ ହେଉ, ଚୁଡ଼ା, ଚିନି, ବିସ୍କୁଟ, ଟୁଥପେଷ୍ଟ, ନଡ଼ିଆ ତେଲ, ଲୁଗାପଚା ସାବୁନ, ଦେହ ଲଗା ସାବୁନ କି ସର୍ଫ, ବାଲ୍ଟି, ମଗ, ସାମ୍ପ ଏକ୍ସେଟ୍ରା, ଏମିତି ଅନେକ ବ୍ୟବହୃତ ନିତ୍ୟ ବ୍ୟବହୃତ ଜିନିଷ।
ଏଠି ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଏଠି ଆସିକି ଦେଖିକି କ'ଣ କେମିତି ଆପଣ ପ୍ରଶାସନ?
ମୁଁ ତ ପ୍ରଥମେ ମୁଁ ତ ଆମେ ମୁଁ ଏବେ ପ୍ରଥମେ ଗୋଟେ କଥା କହି ରଖିବାକୁ ଚାହୁଁଛୁ, ଯାହା ବି ଆମେ ଆଜି ସହଯୋଗ କରୁଛୁ, ଏ ଯେଉଁମାନେ ଆଜି 14ଟି ପରିବାର ଅସହାୟ ହେଇଯାଇଛନ୍ତି, ସେଇଟା ତାଙ୍କର ସ୍ଥାୟୀ ସମାଧାନ ନୁହେଁ। ତେଣୁ ମୁଁ ପ୍ରଶାସନିକ ସ୍ତରରେ, ଜିଲ୍ଲା ପ୍ରଶାସନ ସ୍ତରରେ ମୁଁ ତାଙ୍କୁ ଅନୁରୋଧ କରୁଛି ଏତିକି, ଟିକେ ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, କେମିତି ସିଏ ପୁନରୁଦ୍ଧି ହୁଅନ୍ତୁ, ସମାଜରେ ଚଳିବା ପାଇଁ ସକ୍ଷମ ହୁଅନ୍ତୁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏତିକି ମୋର ପ୍ରଶାସନ ପାଖରେ ବିନମ୍ର ଅନୁରୋଧ।
ମୁଁ ଆଜ୍ଞା ବିଲକୁ ଯାଇଥିଲି। ମୁଁ ବିଲରେ ଦେଖିଲି ଧୂଆଁ ଜୋର ଉଠୁଛି। ମୁଁ ସେଇଠୁ ବିଲରୁ ଦୌଡ଼ିକିରି ଆଇଲି। ମୁଁ କହିଲି, ଆମ ଗାଁରେ କେଉଁଠି ନିଆଁ ଲାଗିଗଲା କି? ମୁଁ ବି ଜାଣିନି ଆମ ଘରେ ଲାଗିଛି ବୋଲି। ମୁଁ ଆସି ଦେଖିଲି, ଜଣକୁ ପଚାରିଲି, ଭାଉଜ କହିଲେ ତମରି ଘରେ ଲାଗିଛି। ମୁଁ ଆସି ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ଲିକ୍ କରିକି ପୁରା ଘର ଜଳୁଛି। ଆଉ ମୋ ଆୟତ୍ତ ଉପରେ କିଛି ନାହିଁ। ମୁଁ ଆଉ ଆଜ୍ଞା କିଛି କରିପାରିଲିନି ଆଉ।
ଟୋଟାଲ୍ ତୁମ ଏଠି କେତେ ବଖରା ଘର ଜଳିଛି?
ଏଠି 15 16 ବଖରା କି 20 ବଖରା ହିସାବରେ ଏମିତି ଜଳିଛି, ଅଳ୍ପ ବହୁତ ଯାଇଛି।
କାଲି କେତେବେଳେ ନିଆଁ ଲାଗିଲା?
ଆଜ୍ଞା, ଟାଇମ୍ ଅନୁମାନ କରୁଛି 1:30 ଟାଇମ୍, ହେଲେ ଠିକଣା ନୁହଁ।
ଦିନ ନା ରାତି?
ଦିନ ଆଜ୍ଞା।
ଆପଣଙ୍କ ପାଖରେ କୌଣସି ପ୍ରଶାସନ ଆସି ପହଞ୍ଚିଲେଣି କି?
ହଁ, ବହୁତ ଆଇଛନ୍ତି, ଦେଇଛନ୍ତି।
କିଏ କିଏ ଆସିଥିଲେ?
କିଏ ଆସିଥିଲେ ସବୁ?
ଅର୍ଜୁନ ବାବୁ ଆସିଥିଲେ, ଆମ ସରପଞ୍ଚ ବି ଆସିଥିଲେ, ଆମ ଗାଁ ଆମ ସେବକ ବି ଦେଇଥିଲେ।
ଅତୁଲ ବାବୁ କ'ଣ ସାହାଯ୍ୟ କଲେ?
ଆଜ୍ଞା, ଦେଲେ ଆଉ ଚୁଡ଼ା, ବିସ୍କୁଟ ଆଉ ଶାଢ଼ୀ, ଏ ଗାମୁଛା, ଏଗୁଡ଼ା ସବୁ ଦେଲେ ଆଉ ବସ୍ତ୍ର। ଆଉ ଭାଇଙ୍କର ବି ଟଙ୍କା 40,000 ଟଙ୍କା ପୁରା ଡାଇରେକ୍ଟ ମିଡ଼ିଆରେ ଯାଇଛି। ଆଉ ସେ ଟଙ୍କା ବି ଏଇ ଆଜ୍ଞା, ଏଇ ଟଙ୍କା ବି ଅଛି, ଯାଇଛି ମିଡ଼ିଆରେ। ହଁ, ଏଇସବୁ ଟଙ୍କା ସବୁ ଯାଇଛି। ଆଉ ଆମର ତ ବାକ୍ସ, ସିନ୍ଦୁକ, ଆଲମାରି, ଆଉ ଆମ ବେଞ୍ଚ, ଟିଭି, ଫ୍ରିଜ୍ ସବୁ ଯାଇଛି, ଆଉ କିଛି ନାହିଁ ଆଉ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ସହ ମାର୍ଶାଘାଇରୁ ବାସୁଦେବ ସେଠୀଙ୍କ ରିପୋର୍ଟ, ଏରିଆ ଖବର।